ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଥିବା ଆୟୁଷ ଡାକ୍ତରଖାନାଗୁଡ଼ିକରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ନେଇ ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅସ୍ଥାୟୀ ଆୟୁଷ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ୭ ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେମାନଙ୍କୁ ଟେମ୍ପୋରାରୀ ଷ୍ଟାଟସ୍, କଣ୍ଟ୍ରାକଚ୍ୟୁଆଲ୍ ଓ ଡେଲି ୱେଜେସ୍ ଆଦି ତିନି ଭାଗରେ ବିଭକ୍ତ କରାଯାଇ ଟେମ୍ପୋରାରୀ କର୍ମଚାରୀମାନଙ୍କୁ ଓଡ଼ିଶା ସରକାରଙ୍କ ଅର୍ଥ ବିଭାଗର ଅନୁମୋଦନ କ୍ରମେ ୪ ୯ ୨୦୧୨ ରିଜୋଲ୍ୟୁସନ୍ ସଂଖ୍ୟା ୩୧୭୧୫/ଏଫ୍ ଅନୁସାରେ ସେମାନଙ୍କୁ ୧୨ ୪ ୧୯୯୩ ମସିହାଠାରୁ ରେଗୁଲାର ଗ୍ରୁପ୍ ଡି କର୍ମଚାରୀ ରୂପେ ମାନ୍ୟତା ପ୍ରଦାନ କରାଗଲା। କିନ୍ତୁ ସେମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୪ ୯ ୨୦୧୨ ପରିବର୍ତ୍ତେ ୫ ବର୍ଷ ବ୍ୟବଧାନ ଅର୍ଥାତ୍ ୨୭ ୬ ୨୦୧୭ରେ ଟେମ୍ପୋରାରୀ କର୍ମଚାରୀ ରୂପେ ନିଯୁକ୍ତି ଦିଆଯାଇ ସେମାନଙ୍କୁ ବେସିକ୍ ପେ, ଗ୍ରେଡ୍ ପେ ଓ ବାର୍ଷିକ ୫% ଇନ୍କ୍ରିମେଣ୍ଟ ସହିତ ମାସିକ ମୋଟ ୧୦,୮୫୦ ଟଙ୍କା ବେତନ ପ୍ରଦାନ କରାଯାଉଥିବାରୁ ସଂଘ କ୍ଷୋଭ ପ୍ରକାଶ କରିଛି। ଏହା ସହିତ ନିକଟରେ ନବୀନ ପଟ୍ଟନାୟକ ସରକାର ସମୟରେ ୫୭ ହଜାର ଠିକା କର୍ମଚାରୀଙ୍କୁ ନିୟମିତ କରାଯାଇ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଇଥିବା ବେଳେ ଆୟୁଷ କର୍ମଚାରୀଙ୍କ ପାଇଁ ସରକାରଙ୍କର ଏଭଳି ପାତର ଅନ୍ତର ନୀତିକୁ ସଂଘ ନିନ୍ଦା କରିଛି। ଦୀର୍ଘ 30 ବର୍ଷ କାଳ ବିଭିନ୍ନ ଆୟୁଷ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ଅନେକ କାର୍ଯ୍ୟରୁ ଅବସର ନେଇ ସାରିଥିବା ବେଳେ ଅନେକଙ୍କ ମୃତ୍ୟୁ ହୋଇସାରିଛି। ମୃତ୍ୟୁ ହୋଇଥିବା କର୍ମଚାରୀଙ୍କ ପରିବାରକୁ ମଧ୍ୟ କୌଣସି ସରକାରୀ ସହଯୋଗ କିମ୍ବା ପ୍ରାପ୍ୟ ଦିଆଯାଇ ନାହିଁ ବୋଲି ସଂଘ ଅଭିଯୋଗ କରିଛି। ଏବେ ମାତ୍ର ୩୧୫ ଜଣ ଅସ୍ଥାୟୀ କର୍ମଚାରୀ ବିଭିନ୍ନ ସରକାରୀ ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି। ଇତିମଧ୍ୟରେ ସରକାରଙ୍କର ଏଭଳି ପାତର ଅନ୍ତର ନୀତି ବିରୋଧରେ ସଂଘ ଉଚ୍ଚ ନ୍ୟାୟାଳୟ ଓ ଉଚ୍ଚତମ ନ୍ୟାୟାଳୟରେ ଅଭିଯୋଗ କରିବା ପରେ କୋର୍ଟ ସେମାନଙ୍କୁ ନିୟମିତ କରିବା ଓ ଅବସରକାଳୀନ ସହାୟତା ରାଶି ୧୦ ଲକ୍ଷ ଟଙ୍କା ପ୍ରଦାନ ସହ ସେମାନଙ୍କୁ ପେନ୍ସନଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ କୋର୍ଟ ନିର୍ଦ୍ଦେଶ ସତ୍ତ୍ୱେ ସରକାର କେଉଁ କାରଣରୁ ଅଣଦେଖା କରାଯାଉଛି ବୋଲି ସଂଘ ପ୍ରଶ୍ନ ଉଠାଇଛି। ସ୍ୱାସ୍ଥ୍ୟ ବିଭାଗର ଆୟୁଷ ଡାକ୍ତରଖାନାଗୁଡ଼ିକରେ ଥିବା ସମସ୍ତ ଅସ୍ଥାୟୀ କର୍ମଚାରୀଙ୍କୁ କୋର୍ଟ ନିର୍ଦ୍ଦେଶକ୍ରମେ ସ୍ଥାୟୀ ନିଯୁକ୍ତି, କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁବରଣ କରୁଥିବା କର୍ମଚାରୀଙ୍କର ପରିବାର ଜଣଙ୍କୁ ସ୍ଥାୟୀ ନିଯୁକ୍ତି, କର୍ମଚାରୀଙ୍କ କାର୍ଯ୍ୟ ସମୟ ୮ ଘଣ୍ଟାରେ ସୀମିତ ରହିବା ଓ ଅଧିକ ସମୟ କାର୍ଯ୍ୟ ପାଇଁ ଅଧିକ ଆର୍ଥିକ ବ୍ୟବସ୍ଥା, ଅବସରକାଳୀନ ଆର୍ଥିକ ସହାୟତା ରାଶି ୧୦ ଲକ୍ଷ ଟଙ୍କାକୁ ବୃଦ୍ଧି, ଆୟୁଷ ଡାକ୍ତରଖାନାଗୁଡ଼ିକରେ କାର୍ଯ୍ୟ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କ ମଧ୍ୟରୁ ପୂର୍ବରୁ ହୋମିଓପାଥିକ ଓ ଆୟୁର୍ବେଦିକ ସହାୟକ ପଦବୀରେ ଯୋଗ୍ୟତା ଭିତ୍ତିରେ ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି, ଆୟୁଷ ଡାକ୍ତରଖାନାଗୁଡ଼ିକରେ ପାର୍ଟ ଟାଇମ୍ ସୁଇପର ଓ ରାତ୍ର ଜଗୁଆଳି ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ରେଗୁଲାର ଆଟେଣ୍ଡାଣ୍ଟ ଭାବେ ନିଯୁକ୍ତି ସହ ଟାଇମ୍ ସୁଇପର ଓ ରାତ୍ର ଜଗୁଆଳି ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ପୁନର୍ବାର ଦିନରେ କାର୍ଯ୍ୟରେ ନ ଲଗାଇ ସେମାନଙ୍କୁ ଏକକ ପଦବୀକରଣ କରାଯିବା ଏବଂ ସ୍ଥାୟୀ କର୍ମଚାରୀଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ଅସ୍ଥାୟୀ କର୍ମଚାରୀଙ୍କୁ ଦିଆଯିବା ଭଳି ସାତ ଗୋଟି ଦାବି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଏହାର ସମୀକ୍ଷା କରି ୭ ଦିନ ମଧ୍ୟରେ ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମସ୍ୟା ସମାଧାନ ନହେଲେ ବାଧ୍ୟ ହୋଇ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସଭାପତି ଗଙ୍ଗାଧର ସ୍ୱାଇଁ ଓ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଦାସ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।